ଦେଖନ୍ତୁ ଫ୍ରେଣ୍ଡସ୍, SSC ତରଫରୁ ଆସିଛି ଗୋଟେ ବହୁତ ବଡ଼ ନିଯୁକ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। କ'ଣ ନା SSC Combined Graduate Level Examination 2019 ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପୋଷ୍ଟ ବାହାରିଛି 23/10/2019 ତାରିଖରେ। ଆପଣ କେମିତି ଆବେଦନ କରିବେ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିବି, ବୟସ ସୀମା କେତେ, ଆପଣଙ୍କୁ ସାଲାରୀ କେତେ ଦେବ, ଫାଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଡିଟେଲ୍ସ କହିବି। ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖୁଥାନ୍ତୁ, କାରଣ 2 ମିନିଟ୍ ବା 5 ମିନିଟ୍ ସମୟ ଦେଲେ ଆପଣଙ୍କ ସମୟ ବର୍ବାଦ ହେବ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ଗୋଟେ ସେୟାରରେ ଆପଣଙ୍କ ସାଙ୍ଗସାଥିର ବି ଭାଗ୍ୟ ବଦଳି ଯାଇପାରେ। ତ ନମସ୍କାର, ମୁଁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଜବ୍ ଡାଏରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଜବ୍ଟି ଆସିଛି। ପ୍ରଥମରୁ କହୁଛି, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ତ ଜବ୍ ନା କ'ଣ ନା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2019 ତରଫରୁ ଆସିଛି। ଦେଖନ୍ତୁ, ଆପ୍ଲାଇ ଷ୍ଟାର୍ଟ କେବେ ହେଇଛି ନା 22/11, ସରି, 22/10/2019 ତାରିଖରେ। ଲାଷ୍ଟ ଡେଟ୍ ରହିଛି 25/11/2019। ଏଇଟା ଷ୍ଟାର୍ଟ ଡେଟ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ହେଉଛି ଷ୍ଟାର୍ଟ ଡେଟ୍ ଏବଂ ଗୋଟେ ଲାଷ୍ଟ ଡେଟ୍, ଠିକ୍ ଅଛି। ତ 22/10/2019ରୁ 25/11/2019 ତାରିଖ। ତ ଆପଣ ପେମେଣ୍ଟର ଲାଷ୍ଟ ଡେଟ୍ କେବେ ନା 27/11/2019 ତାରିଖ। Last date for online fee payment, online ଯେଉଁ ଫି ଆପଣଙ୍କୁ ଦେଉଛନ୍ତି, ତ ସେ ଫି ପେମେଣ୍ଟ ଲାଷ୍ଟ ଡେଟ୍ ଅଛି 27/11/2019। ତ ଜେନେସ୍ ଯେଉଁ ଅଫଲାଇନ୍ ମାଧ୍ୟମରେ, ଯଦି ଅନଲାଇନ୍ ମାଧ୍ୟମରେ ରହିଛି 27/11/2019, ଅଫଲାଇନ୍ ମାଧ୍ୟମରେ ଯଦି ଆପଣ ଚାଲାଣ କାଟୁଛନ୍ତି ତେବେ 27/11/2019, ସେମ୍ ଡେଟ୍ ଚାଲାଣର, ଠିକ୍ ଅଛି। ଚାଲାଣ ବା ପେମେଣ୍ଟ ସେମ୍ ଡେଟ୍। ଦେଖନ୍ତୁ, ଆପଣ ଯେଉଁ ପେମେଣ୍ଟ ଥ୍ରୁ ଆପଣ ଚାଲାଣ କରିବେ ତେବେ 29/11/2019 ତାରିଖ, ଠିକ୍ ଅଛି। ତ ଆପଣଙ୍କୁ date of tier 1 examination CV ଏଇଟା ରହିଛି ଡେଟ୍ 2/3/2020ରୁ 11/3/2020। ଦେଖନ୍ତୁ, 2/3/2020ରୁ 11/3/2020। ଏବଂ ଟାୟାର 2 ଯେଉଁ ରହିଛି CB ଏବଂ ଟାୟାର 3 ଯେଉଁ ରହିଛି DS examination, ଏଇଟା 22/11, ସରି, 22/6/2020ରୁ 25/6/2020, ଠିକ୍ ଅଛି। ଆପଣ ସବୁ ଡେଟ୍ ଆପଣ ଧ୍ୟାନର ସହିତ ମନେ ରଖନ୍ତୁ। ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଆପଣଙ୍କର କମେଣ୍ଟର ଉତ୍ତର ମାନେ ଦେଇଥାଉ ଏବଂ ଦେଇ ଆସୁଛୁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ କଥା ରହିଛି ଆପ୍ଲିକେସନ୍ ଫି କେତେ। ଆପ୍ଲିକେସନ୍ ଫି ରହିଛି ଜେନେରାଲ ଆଉ OBC candidate ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କାଟିଏ ତ ଦେବେ। କିନ୍ତୁ ଆଉ ବାକି ଯେଉଁ ରହିଲେ SC, ST, PS, woman, ଯେଉଁ ଝିଅ ପିଲା, ବାଳିକା ଯାହା ବି ରହିଲେ, ସେମାନଙ୍କ ପାଇଁ କୌଣସି ବି ଆପଣ ଫି ଦେବାକୁ ପଡ଼ିବ ନାହିଁ, ମାଗଣା ଆବେଦନ କରିବେ। ତ ଆପଣ ଯେଉଁ ପେମେଣ୍ଟଟି କରିବେ, OBC ଆଉ ଜେନେରାଲ ପିଲା 100 ଟଙ୍କାଟି ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଅଫଲାଇନ୍ SBI ସହିତ ଚାଲାଣ ବି କାଟିପାରିବେ, ଠିକ୍ ଅଛି। ତ ଭ୍ୟାକେନ୍ସି ବା ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କଥା କଥାବାର୍ତ୍ତା ହେବା ଏଠି। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର। ଏଇଟା ରହିଛି ଇଣ୍ଡିଆ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ, ଠିକ୍ ଅଛି। ଦେଖନ୍ତୁ, ଆପଣ ରହିଛି ଏଇଟା ଡିପାର୍ଟମେଣ୍ଟ, ଏଇଟା ରହିଛି ପୋଷ୍ଟ ନେମ୍, ଏଇଟା ଡିପାର୍ଟମେଣ୍ଟ, ଏଇଟା ଏଜ୍, ଏଇଟା କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମଟା ରହିଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ତ India Audit and Account Department। ତ ଦେଖନ୍ତୁ, ମାକ୍ସିମମ୍ ଆପଣଙ୍କୁ 30 ହେଇଥିବା ଦରକାର, ମାକ୍ସିମମ୍ 30 ଟୁ ମାକ୍ସିମମ୍ ଉପରକୁ ହେଇନଥିବା ଆବଶ୍ୟକ। ଆପଣ କ୍ୱାଲିଫିକେସନ୍ କ'ଣ ନା bachelor degree in any stream। ତ ବ୍ୟାଚେଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବେ ଏଇ ଜବ୍ ପାଇଁ ଆବେଦନ କରିବାକୁ ହେଲେ, ଠିକ୍ ଅଛି। ତ ଦ୍ୱିତୀୟରେ କ'ଣ ରହିଲା? ଦ୍ୱିତୀୟ ରହିଲା ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ଠିକ୍ ଅଛି। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ସେମ୍, ଏଥିରେ ଇଣ୍ଡିଆ ଅଡ଼ିଟ୍, ଏ ଦୁଇଟା same, India Audit Account and Department, maximum 30 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଆପଣ ଏଥିରେ ବି କ'ଣ ବ୍ୟାଚେଲର ଡିଗ୍ରୀ ଏନି ଷ୍ଟ୍ରିମ୍, କ'ଣ ଯେକୌଣସି ସବଜେକ୍ଟରେ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି। 3 ନମ୍ବର ରହିଛି, 3 number Assistant Section Officer, Central Secretariat Service, ଠିକ୍ ଅଛି, ଡିପାର୍ଟମେଣ୍ଟ। ତ ଏଜ୍ ହେଉଛି 20ରୁ 30 ଭିତରେ ଆପଣ ହେଇଥିବା ଆବଶ୍ୟକ, 20ରୁ 30। ତ ଏଥିପାଇଁ ବି କ୍ୱାଲିଫିକେସନ୍ ମାଗୁଛି bachelor degree in any stream, ଆପଣ ଯେକୌଣସି ସବଜେକ୍ଟରେ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି। ଦେଖନ୍ତୁ, ସବଜେକ୍ଟ ମାନେ ଆର୍ଟ୍ସ, ସାଇନ୍ସ, ଠିକ୍ ଅଛି, ଆପଣ କମର୍ସ ଯାହା ବି ହଉ। ତ ଫୋର୍ ରହିଲା, 4 ନମ୍ବରରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତ ଇଣ୍ଟେଲିଜେନ୍ସ ବ୍ୟୁରୋ IB, maximum 30 ବର୍ଷ, any stream bachelor degree complete କରିଥିବେ। 5 ନମ୍ବରରେ ସେମ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତ Ministry of Railway, ବୟସ ମାଗୁଛି 20ରୁ 30, ବ୍ୟାଚେଲର ଡିଗ୍ରୀ ଏନି ଷ୍ଟ୍ରିମ୍, ଠିକ୍ ଅଛି। ତ 6 ନମ୍ବରରେ ଆସୁଛି Assistant Section Officer, same Assistant Section Officer 6 ନମ୍ବରରେ।
ତ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଏଫାୟାର, ଠିକ୍ ଅଛି, 20ରୁ 30, bachelor degree in any stream। 7 ନମ୍ବରରେ ଆସୁଛି Assistant Section Officer FHQ। ତ ଆପଣ ବୟସ ମାଗୁଛି 20ରୁ 30, bachelor degree in any stream, ଠିକ୍ ଅଛି। 8 ନମ୍ବରରେ ମାଗୁଛି କେବଳ ଆସିଷ୍ଟାଣ୍ଟ, ତ ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟ, ତ ବୟସ ମାଗୁଛି 18ରୁ 30, bachelor degree in any stream, ଠିକ୍ ଅଛି। 9 ନମ୍ବରରେ ବି same, Assistant Section Officer, same, other ministry and department, maximum 30 ବର୍ଷ, bachelor degree in any stream, ଠିକ୍ ଅଛି। 10 ନମ୍ବରରେ ମାଗୁଛି ଆସିଷ୍ଟାଣ୍ଟ, ସେମ୍ ଡିପାର୍ଟମେଣ୍ଟ, ମାନେ କ'ଣ, ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟ। ତ ଏଥିରେ ବି ଆସିଷ୍ଟାଣ୍ଟ ମାଗୁଛି 20ରୁ 30, bachelor degree in any stream। 11 number ଆସିଲା। 11 ନମ୍ବରରେ ମାଗୁଛି Inspector in Income Tax, income ଟ୍ୟାକ୍ସର inspector, ଆପଣ ଡିପାର୍ଟମେଣ୍ଟ ରହିବେ CBDT। ତ ମ୍ୟାକ୍ସିମମ୍ 30 ବର୍ଷ, bachelor degree in any stream qualification। ତ 12 ନମ୍ବରରେ ଆସୁଛି ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍, ଠିକ୍ ଅଛି। ଏଥିରେ ଡିପାର୍ଟମେଣ୍ଟ ରହିଛି CBIC, ଠିକ୍ ଅଛି। ଏଥିରେ ଆପଣ ମ୍ୟାକ୍ସିମମ୍ 30 ବର୍ଷ, bachelor degree in any stream, ଠିକ୍ ଅଛି। 13 ନମ୍ବରରେ ଆସୁଛି ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର, 13 ନମ୍ବରରେ, ତ ମ୍ୟାକ୍ସିମମ୍ 30 ବର୍ଷ, bachelor degree in any stream, ଯେକୌଣସି ସବଜେକ୍ଟରେ ମାନେ ଷ୍ଟ୍ରିମ୍ରେ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ। ତ 14 ନମ୍ବରରେ ଆସୁଛି ଇନ୍ସପେକ୍ଟର ଏକ୍ଜାମିନର। ଏଥିରେ ମ୍ୟାକ୍ସିମମ୍ 30 ବର୍ଷ, ବ୍ୟାଚେଲର ଡିଗ୍ରୀ ଏନି ଷ୍ଟ୍ରିମ୍। ଏଥିରେ ବି ଆପଣ ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ CBIC, ଠିକ୍ ଅଛି, CBIC। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଡିଟେଲ୍ସ ଭାବେ ଚେକ୍ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆପଣ ଆମକୁ ନିହାତି ଭାବେ କମେଣ୍ଟ କରିବେ ବୋଲି ଆମର ଆଶା ଓ ଭରସା। 15 ନମ୍ବରରେ ଆସୁଛି Assistant Enforcement Officer। Assistant Enforcement Officer, ତ ଡିପାର୍ଟମେଣ୍ଟ ରହିଛି ରିଭିନ୍ୟୁ ଡିପାର୍ଟମେଣ୍ଟ। ମ୍ୟାକ୍ସିମମ୍ ଏଜ୍ ମାଗୁଛି 30 ବର୍ଷ, bachelor degree in any stream। ତ 16 ନମ୍ବରରେ ଆସୁଛି Sub Inspector CBI, CBI post ବାହାରିଛି। ଏଥିପାଇଁ ବୟସ ମାଗୁଛି 20ରୁ 30, bachelor degree in any stream, Sub Inspector 16 number। ଆପଣ ଧ୍ୟାନର ସହିତ ସବୁ ଦେଖନ୍ତୁ, ଯାହା ବି ପସନ୍ଦ ହେଉଛି ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ନେକ୍ସଟ ଆସୁଛି 17ରେ ଇନ୍ସପେକ୍ଟର ପୋଷ୍ଟ। 17 number Inspector post, Department of Post, ବୟସ ମାଗୁଛି 18ରୁ 30, bachelor degree in any stream, ଠିକ୍ ଅଛି। 18 ନମ୍ବର ବି ସେମ୍, ଇନ୍ସପେକ୍ଟର, କେବଳ Inspector Central Bureau of Narcotics, ଠିକ୍ ଅଛି, ନାର୍କୋଟିକ୍ସ। ଆପଣ ବୟସ ମାଗୁଛି ଆପଣଙ୍କୁ maximum 30, bachelor degree in any stream। 19 number ମାଗୁଛି ଆସିଷ୍ଟାଣ୍ଟ କେବଳ, ତ other ministry, department or organisation, maximum 30 ବର୍ଷ ହୋଇଥିବା ଦରକାର, bachelor degree in any stream। ତ 20 ନମ୍ବରରେ ଆସୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଠିକ୍ ଅଛି, ମ୍ୟାକ୍ସିମମ୍ 30 ବର୍ଷ, ବ୍ୟାଚେଲର ଡିଗ୍ରୀ ଏନି ଷ୍ଟ୍ରିମ୍, ଯେକୌଣସି ସବଜେକ୍ଟ ମାନେ ରେ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ। 21 ନମ୍ବର ଆସୁଛି ଡିଭିଜନ ଆକାଉଣ୍ଟାଣ୍ଟ, ଠିକ୍ ଅଛି, 21 ନମ୍ବର। ତ ଆପଣ ଏଥିରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ନା ଅଫିସ୍ CAG। ତ ମ୍ୟାକ୍ସିମମ୍ ବୟସ ମାଗୁଛି 30, bachelor degree in any stream, ଠିକ୍ ଅଛି। ତ 22 ନମ୍ବରରେ ଆସୁଛି ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର, ତ ଡିପାର୍ଟମେଣ୍ଟ ରହିଛି NIA। ତ ମ୍ୟାକ୍ସିମମ୍ ବୟସ ମାଗୁଛି ଆପଣଙ୍କୁ 30 ବର୍ଷ, 30 ବର୍ଷରୁ କମ୍ ହୋଇଥିବ ପଛେ ଅଧିକ ହେବ ନାହିଁ, bachelor degree in any stream। ତ 23 ନମ୍ବର ଆସୁଛି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର। ତ ଡିପାର୍ଟମେଣ୍ଟ ରହିଛି MO, Statistics and Programme Implementation, ଠିକ୍ ଅଛି। ତ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ ମାଗୁଛି 32 ବର୍ଷ। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଟିକେ ଅଧିକ କରିଦେଇଛି। କ'ଣ ନା bachelor degree in any stream with at least 60% mark, ଠିକ୍ ଅଛି, ମ୍ୟାଥ୍ ସବଜେକ୍ଟ, ଠିକ୍ ଅଛି। ଆପଣ ମ୍ୟାଥ୍ ସବଜେକ୍ଟରେ ବ୍ୟାଚେଲର ଡିଗ୍ରୀ ଯେକୌଣସି ଆପଣ କମ୍ପ୍ଲିଟ୍ କରନ୍ତୁ, ଯେକୌଣସି ଷ୍ଟ୍ରିମ୍, ଏନି ଷ୍ଟ୍ରିମ୍, ତ କିନ୍ତୁ ଆପଣଙ୍କର ଆଟଲିଷ୍ଟ 60% ମାର୍କ, ମ୍ୟାଥ୍ରେ ଆପଣଙ୍କର 60% ଥିବା ଦରକାର। ତା ସହିତ +2 ଯେଉଁ ଷ୍ଟାଣ୍ଡାର୍ଡ଼, ଠିକ୍ ଅଛି, +2 ଆପଣ ମ୍ୟାଥ୍ ଯେକୌଣସି 60%, ତା ସହିତ କିମ୍ବା ଆପଣ bachelor degree with statistics subject, ଆପଣ ବ୍ୟାଚେଲର ଡିଗ୍ରୀ ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ଆପଣ ବ୍ୟାଚେଲର ଡିଗ୍ରୀ କରିଥିବେ, ଠିକ୍ ଅଛି। ତ ଆପଣ ଜାଣିପାରିଲେ 23 ନମ୍ବରଟା। 24 ନମ୍ବର ଯିବା। 24 ନମ୍ବର ରହିଛି Statistical Officer Grade 2, department ରହୁଛି Registrar General of India, maximum 30 ବର୍ଷ, କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ bachelor degree with statistic as a subject, ଠିକ୍ ଅଛି। 25 ନମ୍ବର ସେମ୍ ଅଡ଼ିଟର, ଆପଣଙ୍କର ଡିପାର୍ଟମେଣ୍ଟ ରହିଛି Office under C&AG। ତ ବୟସ ମାଗୁଛି 18ରୁ 27, bachelor degree in any stream, ଠିକ୍ ଅଛି। 26 ନମ୍ବର ଆସିଲା ଅଡ଼ିଟର ସେମ୍ ଡିପାର୍ଟମେଣ୍ଟ ରହିଛି ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟ। ବୟସ ମାଗୁଛି 18ରୁ 27। ତ ଆପଣ କ୍ୱାଲିଫିକେସନ୍ ମାଗୁଛି bachelor degree in any stream. 27 number same auditor, ତ ଅଫିସ୍ ଅଣ୍ଡର CGDA ଏଇଟା ଡିପାର୍ଟମେଣ୍ଟ। ଆପଣ ବୟସ ମାଗୁଛି 18ରୁ 27, ତ କ୍ୱାଲିଫିକେସନ୍ ମାଗୁଛି bachelor degree in any stream, ଠିକ୍ ଅଛି। ତ 28 ନମ୍ବର ମାଗୁଛି ଆକାଉଣ୍ଟାଣ୍ଟ, ଡିପାର୍ଟମେଣ୍ଟ ରହିଛି office under CNAG। ବୟସ ମାଗୁଛି 18ରୁ 27, ବ୍ୟାଚେଲର ଡିଗ୍ରୀ ଏନି ଷ୍ଟ୍ରିମ୍ ରହିଛି କ୍ୱାଲିଫିକେସନ୍। 29 ନମ୍ବର ଆସିଲା, 29 number accountant and junior accountant। ତ ଏଥିପାଇଁ ଡିପାର୍ଟମେଣ୍ଟ ରହିଛି ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟ। ତ ବୟସ ମାଗୁଛି 18ରୁ 27 ବର୍ଷ, bachelor degree in any stream qualification ମାଗୁଛି। ତ 30 ଅଛି ସିନିୟର ସେକ୍ରେଟାରୀ ଆଣ୍ଡ ଆସିଷ୍ଟାଣ୍ଟ ବା UDC, ଠିକ୍ ଅଛି। ଏଥିପାଇଁ ଡିପାର୍ଟମେଣ୍ଟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ବା ମିନିଷ୍ଟ୍ରି। ତ 18ରୁ 27 ବର୍ଷ ବୟସ ମାଗୁଛି, bachelor degree in any stream, bachelor degree in any stream. 31 number same tax assistant, department ରହିଛି CBDT। ବୟସ ମାଗୁଛି ଆପଣଙ୍କୁ 18ରୁ 27, ତ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି bachelor degree in any stream, ଠିକ୍ ଅଛି। 32 ନମ୍ବର ଆସିଲା, 32 ନମ୍ବରରେ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ, ତ ଡିପାର୍ଟମେଣ୍ଟ ରହିଛି CBC। ତ ବୟସ ମାଗୁଛି 20ରୁ 27, bachelor degree in any stream ମାଗୁଛି କ୍ୱାଲିଫିକେସନ୍। 33 ନମ୍ବର ଆସିଲା, 33 ନମ୍ବରରେ ସବ୍ ଇନ୍ସପେକ୍ଟର, ତ ଡିପାର୍ଟମେଣ୍ଟ ରହିଛି ନାର୍କୋଟିକ୍ସ ବ୍ୟୁରୋ। ତ ବୟସ ମାଗୁଛି ଆପଣଙ୍କୁ 18ରୁ 27 ବର୍ଷ ଏବଂ ବ୍ୟାଚେଲର ଡିଗ୍ରୀ ଇନ୍ ଏନି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବା ଆପଣ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ 34 ନମ୍ବର ବା ଲାଷ୍ଟ ଆସିଲା ଉପର ଡିଭିଜନ କ୍ଲର୍କ ବା ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ଉପର ଡିଭିଜନ କ୍ଲର୍କ କେବଳ ପୁଅମାନଙ୍କ ପାଇଁ। ଏଥିରେ ଡିପାର୍ଟମେଣ୍ଟ ରହିଛି DTE, General Border Road Organisation, ତ MOD। ତ ଏଇ ଡିପାର୍ଟମେଣ୍ଟରେ ଆପଣ ରହିବେ। ବୟସ ମାଗୁଛି 18ରୁ 27, bachelor degree in any stream ମାଗୁଛି କ୍ୱାଲିଫିକେସନ୍। ଆପଣ ପ୍ରାୟ ବ୍ୟାଚେଲର ଡିଗ୍ରୀ ଇନ୍ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ଆପଣ ଡିଟେଲ୍ସ ଭାବେ କହିଲି, ଧ୍ୟାନର ସହିତ ବି ଆପଣ ଦେଖିଥିବେ ମୋର ଆଶା ଭରସା। ଯଦି କୌଣସି ଅସୁବିଧା ହେଉଛି, ଆପଣ ଲାଜ ନକରି ଆପଣ ଆମକୁ ନିହାତି କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଉତ୍ତର ଦେବୁ। କିମ୍ବା ଅଧିକ ଜାଣିବା ପାଇଁ ଆମର ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ, କିମ୍ବା ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମିଡ଼ିଲ୍ ଯେଉଁ କ୍ଲିକ୍ here ଲେଖା ହେଇଛି, କ୍ଲିକ୍ କରନ୍ତୁ। ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଲାଷ୍ଟ ବାଲା ଯେଉଁ ରହିଲା କ୍ଲିକ୍ here ଲେଖା ହେଇଛି, ସେଟାକୁ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ଆମେ ବାରମ୍ବାର କହୁଛୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଉତ୍ତର ନିହାତି ଭାବେ ଦେବୁ ଏବଂ ସଙ୍ଗେ ସଙ୍ଗେ ଦେବୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ଲାଇକ୍ କରିବେ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ବି ନିହାତି ସବସ୍କ୍ରାଇବ୍ କରିବେ। ତ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ www.odishafreejob.com। ରହୁଛି, ଧନ୍ୟବାଦ।